ସହରମୁହାଁ ହାତୀପଲ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପୌରପାଳିକାର ଡାଳିଯୋଡ଼ା ବୈରୀ ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ଟାଙ୍ଗୀ ଏବଂ ଚୌଦ୍ୱାର ଅଞ୍ଚଳରେ ପଶି ଧାନ ଖାଇବା ସହିତ ଘରଦ୍ୱାର ଭାଙ୍ଗି କ୍ଷୟକ୍ଷତି କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ 13 ଟିକିଆ ହାତୀପଲ ଚୌଦ୍ୱାର ସ୍ଥିତ ଆଗ୍ରାହାଉ ଗାଁରେ ପଶି 50ରୁ ଉର୍ଦ୍ଧ୍ୱ ଧାନ ବସ୍ତା ନଷ୍ଟ କରିଥିବା ଜଣାପଡ଼ିଛି। ବର୍ଷକର ଦାନା ଛଡ଼ାଇ ନେଇଛନ୍ତି ହାତୀମାନେ। ଏବେ କ'ଣ କରିବେ, କ'ଣ ଖାଇବେ ସେ ଚିନ୍ତାରେ ଅଛନ୍ତି। ଏନେଇ କ୍ଷତିପୂରଣ ଦେବାକୁ ଦାବି କରି ବନପାଳଙ୍କୁ ଘେରାଉ କରିଥିଲେ ଚାଷୀମାନେ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ସେପଟେ ଏକ ମାସ ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
କାଲି ଆସିକି ଆମର ଏଠି ଖଳାରୁ, ଗଭର୍ଣ୍ଣମେଣ୍ଟ ଖଳାରେ ଥୁଆ ହେଇଥିଲା 50 ବସ୍ତା ଖଣ୍ଡେ, ତାକୁ ଖାଇ ଦେଇଛନ୍ତି। ଯେଉଁଗୁଡ଼ାକ ଥିଲା ଖଡ଼ ତାକୁ ଖାଇ ଦେଇଛନ୍ତି, ପୁରା ନଷ୍ଟ କରିଦେଇଛନ୍ତି। ଗୋଡ଼େଇଲା ହାତୀ, ଆମେ ପଳେଇଲୁ, ଆଉ କିଛି କରିପାରିଲୁନି ତାଙ୍କର।
ଖଳାରେ ହାତୀ ମାସେ ହେଲା ଉପଦ୍ରବ କରୁଛନ୍ତି ବାଦାମ ଫିଲ୍ଡରେ। ଫରେଷ୍ଟ ଡିପାର୍ଟମେଣ୍ଟ କିଛି ବୁଝୁନି। ଆମେ ଯେତେ ଅନୁରୋଧ କରୁଛୁ, ଯେତେ ତାଙ୍କୁ ସହଯୋଗ କରୁଛୁ, ତାଙ୍କ ସାଙ୍ଗରେ ତଡ଼ାତଡ଼ି କରୁଛୁ, ସେ ଟୋଟାଲି ଘେରାଇ ବୁଲି ଯାଉଛନ୍ତି, ସେ ବାଦାମ ଫିଲ୍ଡରେ ରହୁଛନ୍ତି। ଆଉ କାଲି 50ଠୁ 60 ବସ୍ତା ଭଳିଆ ଧାନ ଖାଇକିରି ତାକୁ ଚୁରମାରେ ବୋହି ନେଇଯାଇଛନ୍ତି ପ୍ରାୟ 1 କିଲୋମିଟର ଭଳିଆ।
କାଲି ରାତିରେ ଆସିଥିଲେ, 11ଟା ହାତୀ ଆସିଥିଲେ। 11ଟା ହାତୀ ମଧ୍ୟରୁ ଗୋଟେ ଦନ୍ତା ଏବଂ ଗୋଟେ ମାଇ ରହିଯାଇଛନ୍ତି ଏବଂ ସେ ଫାର୍ମ ହାଉସ୍ ଭିତରେ ପଶିକି ନଷ୍ଟ କରିଛନ୍ତି। ଏବଂ ଚେଷ୍ଟା କରାଯାଉଛି ଛତିଶା ପଟ ଆଡ଼ି ଘଉଡ଼ାଇବା ପାଇଁକି। ଛତିଶା ପଟ ଘଉଡ଼ାଇବାକୁ ହେଲେ ରାସ୍ତା ଅବରୋଧ କରିକି ତାଙ୍କୁ ପାର କରିବାକୁ ପଡ଼ିବ, ମେନ୍ ରୋଡ଼ ପାର କରିବାକୁ ପଡ଼ିବ।